କାମ ମିଳିବ, ଚାକିରି ମିଳିବ, ଏଇଟା ସେଟା ମିଳିବ କହୁଥିଲେ, ଆସୁଛନ୍ତି କିନ୍ତୁ କହୁଛନ୍ତି, କିନ୍ତୁ ଚାକିରି ତ ଦଉନାହାନ୍ତି, କିନ୍ତୁ ପଲଟ ବି ଦେଲେ ନାହିଁ ଆମକୁ। ମୁଁ କହିବି, ମୁଁ ଯେତେବେଳେ ନଥିଲି ସେମାନେ ତାଙ୍କର ମୃତ୍ୟୁ ହେଇଥିଲା। ମୁଁ ଯେତେବେଳେ ଆସିଲି ସେମାନେ ଏଇ ଭଡ଼ାରେ ରହୁଥିଲେ। ତାପରେ ଏଇଠି ଆସିଲେ, ଭଡ଼ାରେ ପଇସା ବି ଦଉନଥିଲେ, କିଛି ନାହିଁ। ଏଇଠି ଆସିକି ଆମେ ରହିଲୁ। ଏଇଠି ବି ଆସିକି ବହୁତ କଷ୍ଟ ପାଉଛୁ ଆମେ। ଶାଶୁ ଶ୍ୱଶୁର ବି ମରିଲେ, ଆଉ ଶ୍ୱଶୁର ହେଲା ପରେ ଆମେ ବହୁତ କଷ୍ଟରେ ଚଲୁଛୁ ଏଇଠି। ଏବେ ଶାଶୁ ବି ଅସୁସ୍ଥ ଅଛନ୍ତି, ଆଉ ମୋ ସ୍ୱାମୀ ବାହାରକୁ ଯାଇଛନ୍ତି କାମ କରିବାକୁ।
ଜାନୁଆରୀ 2, 2006 ମସିହା ଟାଟା ଷ୍ଟିଲର ପାଚେରୀ ନିର୍ମାଣ ବେଳେ କଳିଙ୍ଗ ନଗରରେ 13 ଜଣ ଆଦିବାସୀଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଥିଲା ବା ସହୀଦ ହୋଇଥିଲେ। ତେବେ ଆମେ ଆସି ପହଞ୍ଚିଛୁ କଳିଙ୍ଗନଗର ମଧୁବନ ଅଞ୍ଚଳରେ। ଆମ ସହିତ ଏମିତି ଜଣେ ସହୀଦ ପରିବାର ଅଛନ୍ତି, ସେ ଏବେ ବି ବିସ୍ଥାପିତ ହୋଇଛନ୍ତି, ତାଙ୍କ ସୁବିଧା ସୁଯୋଗ ଏବେ ବି ପାଇପାରୁନାହାନ୍ତି, ଏବେ ବି ବଞ୍ଚିତ ଅଛନ୍ତି। ପଚାରି ବୁଝିବା, ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଆପଣଙ୍କ ପ୍ରଥମ ପରିଚୟ ଦେବେ ଆଉ କ'ଣ କହିବେ?
ଗୋବିନ୍ଦ ଲାଗୁରି, ଗୋବିନ୍ଦ ଲାଗୁରି। ଆମର କିଛି ମିଳିନାହିଁ, କମ୍ପାନୀ କିଛି ଦେଇନାହିଁ, ଆମର ଜାଗା ବି ଦେଇନାହିଁ କିଛି, ସରକାର ତରଫରୁ କିଛି ନାହିଁ ଆଉ କମ୍ପାନୀ ତରଫରୁ କିଛି ନାହିଁ।
କ'ଣ ସମସ୍ୟା କହିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ, ଏବେ ପାଳନ ହେଇନି?
ସିଏ କହିଲା ତୁମର ପଲଟ ମିଳିବ, ସବୁ କିଛି ମିଳିବ ଆଉ ଚାକିରି ବି ମିଳିବ। ଘର ଦୁଆର ଭାଙ୍ଗିଲା ପରେ ଆଉ କିଛି ମିଳିଲା ନାହିଁ। କମ୍ପାନୀ ଘରରେ ରହିଥିଲା, ସେ କମ୍ପାନୀ ଏମିତି ଆଲୁଅ ବି ବନ୍ଦ କଲା ଆଉ ପାଣି ବି ବନ୍ଦ କଲା। ଆମେ ଉପାୟ ନାହିଁ, କ'ଣ କରିବ? ଆମକୁ ତଡ଼ି ଦେଲା। ଚିଠି ବି ଅଛି, ଚିଠି ଲେଖିକି ଦୁଆର ମୁହଁରେ ଦେଇକି ପଳେଇଗଲା ସେ କମ୍ପାନୀ ମାନେ।
କୋଉ ସମସ୍ୟାରେ ବର୍ତ୍ତମାନ ଯୁଝୁଛନ୍ତି? କ'ଣ ସମସ୍ୟା ରହିଛି ବର୍ତ୍ତମାନ?
ଆମେ ଏମିତି ନା, ଆମ ସ୍ୱାମୀ ବି ମରିଗଲା, ଆମେ ଏତେ ଦୁଃଖରେ ଅଛି, ମାନେ ସବୁ କିଛି ଆମର ପୁଅ ଝିଅ ବି ପାଠ ପଢୁଛନ୍ତି, ମାନେ ଇଏ ଅଛି ଆଉ ସେ ଦୁଃଖରେ ଅଛି। ଆମେ କ'ଣ କରିବୁ କ'ଣ ନାହିଁ ସେଇଟା ଆମେ ଚିନ୍ତା କରୁଛି।
ଗୋବିନ୍ଦ ଲାଗୁରି ଯେତେବେଳେ ସହୀଦ ହେଲେ, ସେତେବେଳେ ସମସ୍ୟା, ସେତେବେଳେ ସ୍ଥିତି, ସେତେବେଳେ ମିଶନ କ'ଣ ଥିଲା?
ସେତେବେଳେ ତ ତା ବାପା ଥିଲା, ତା ବାପା ଥିଲା, ଯେମିତି ହେଲେ ଆମର ଚଳିଥିଲା। ଏବେ ତା ବାପା ବି ଚାଲିଗଲା, ଏବେ କିଏ ଦେଖିବ ଘର ଧନ୍ଦାଟା? ଆମର ସମସ୍ତେ ଆମର ବି ସେମିତି ଆମର ଦୁଃଖ।
ଗୋବିନ୍ଦ ଲାଗୁରି ଗଲା ପରେ ତାଙ୍କ ବାପା ମା ବଞ୍ଚିଥିଲେ?
ବଞ୍ଚିଥିଲା ସିଏ।
ସେତେବେଳେ କ'ଣ ରହିଲା?
ବାପା, ତା ମା ବାପା ବି ରହିଥିଲା, ତା ମା ବି ରହିଥିଲା। ସେ ତାଙ୍କର କମ୍ପାନୀ କିଛି ଦେଲା ନାହିଁ, ସେଇଟା ଚିନ୍ତା ଚିନ୍ତାରେ ସିଏ ମରିଗଲା।
ପୁଅ କଥା ଚିନ୍ତା କରି ବାପା ମା ବି ଚାଲିଗଲେ।
ଚାଲିଗଲା।
ଆଚ୍ଛା, କେତେ ବର୍ଷ ହେଲାଣି ବାପା ମା ଗଲେଣି?
10 ବର୍ଷ ଖଣ୍ଡେ ହେଇ ବେଶୀ ହେଇଗଲା। ବେଶୀ ହେଇଗଲା।
ତାପରେ କମ୍ପାନୀ କର୍ତ୍ତୃପକ୍ଷ କିଏ ଆସିଥିଲେ? କ'ଣ ସମସ୍ୟା ରହିଛି?
ନାଇଁ, କିଛି ଆସିନାହିଁ, କମ୍ପାନୀ କିଛି ଆସିନାହିଁ, ଆମକୁ ବି କିଛି ପଚାରୁନାହିଁ।
ବର୍ତ୍ତମାନ ଆପଣମାନେ କେମିତି ଚଳୁଛନ୍ତି?
ଆମେ କେମିତି ଚଳୁଛନ୍ତି, ଆମେ କାମ ଦୁମ ମାନେ ଗାଁରେ କୁଲି କାମ କରିକି ଚଳୁଛି ଆଉ।
ଆପଣ ନିଜେ କରୁଛନ୍ତି ନା ଆପଣଙ୍କ ପିଲାମାନେ କିଏ?
ପିଲାମାନେ କରୁଛନ୍ତି, ଆମେ ତ ନିଜେ ପାରୁନାହିଁ ଆଉ।
କ'ଣ କହିବେ ବାବା, ବର୍ତ୍ତମାନ କେମିତି କ'ଣ ଚଳୁଛ, କ'ଣ କେମିତି କାମ କରୁଛ?
ପଢୁଛୁ, ହେଲେ ବି କାମ ଫାମ କରିକି ଚଳୁଛୁ।
ପାଠ ପଢୁଛନ୍ତି?
ଆଜ୍ଞା।
କ'ଣ ପଢୁଛନ୍ତି?
College +2 first year.
ଆଚ୍ଛା, କେମିତି କ'ଣ ପୁଣି ଗୁଜୁରାଣ ମେଣ୍ଟାଉଛନ୍ତି, କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି?
ନାଇଁ, କଲେଜ ବି ଯାଉଛି, ପାଠ ବି ପଢୁଛି, କାମ ବି କରୁଛି।
କାମ ବି କରୁଛନ୍ତି?
ଆଜ୍ଞା।
ବଞ୍ଚିବା ପାଇଁ କଷ୍ଟକର ହଉନି?
ଆଜ୍ଞା।
ବଞ୍ଚିବା ପାଇଁ କଷ୍ଟ ହଉନି?
କଷ୍ଟ ତ ହେଉଛି, କଷ୍ଟ ତ ହେଉଛି।
ଆବଶ୍ୟକତା ରହିଛି।
ଆଜ୍ଞା, କଷ୍ଟ ତ ହେଉଛି ଆଉ ପରିସ୍ଥିତି ଯାହା।
କ'ଣ ମା କହିବ, କୋଉ ଭଳି ଭାବେ ବର୍ତ୍ତମାନ ଆପଣ ପାଠ ପଢୁଛନ୍ତି?
ନାଇଁ, ମୁଁ ତାଙ୍କ ବୋଉ।
ଆଚ୍ଛା, କାହା?
ଏଇ ଗୋବିନ୍ଦ ଲାଗୁରିଙ୍କ ଆଜ୍ଞା।
ବୋହୂ ଆପଣ? କ'ଣ କହିବେ?
ମୁଁ କହିବି, ମୁଁ ଯେତେବେଳେ ନଥିଲି ସେମାନେ ତାଙ୍କର ମୃତ୍ୟୁ ହେଇଥିଲା। ମୁଁ ଯେତେବେଳେ ଆସିଲି ସେମାନେ ଏଇ ଭଡ଼ାରେ ରହୁଥିଲେ। ତାପରେ ଏଇଠି ଆସିଲେ, ଭଡ଼ାରେ ପଇସା ବି ଦଉନଥିଲେ, କିଛି ନାହିଁ। ଏଇଠି ଆସିକି ଆମେ ରହିଲୁ। ଏଇଠି ବି ଆସିକି ବହୁତ କଷ୍ଟ ପାଉଛୁ ଆମେ। ଶାଶୁ ଶ୍ୱଶୁର ବି ମରିଲେ, ଆଉ ଶ୍ୱଶୁର ହେଲା ପରେ ଆମେ ବହୁତ କଷ୍ଟରେ ଚଲୁଛୁ ଏଇଠି। ଏବେ ଶାଶୁ ବି ଅସୁସ୍ଥ ଅଛନ୍ତି, ଆଉ ମୋ ସ୍ୱାମୀ ବାହାରକୁ ଯାଇଛନ୍ତି କାମ କରିବାକୁ।
ଏଠି ଏ ଅଞ୍ଚଳରେ ଯେହେତୁ ଶିଳ୍ପାନୁଷ୍ଠାନ ହେଉଛି, ଟାଟା କରିଛି, ବହୁତ କମ୍ପାନୀ ଏଠି କରୁଛନ୍ତି, ଆପଣଙ୍କ ସ୍ୱାମୀ କାମ ମିଳିଲାନି ବାହାର ରାଜ୍ୟ ଗଲେ ଦାଦନ ଖଟିବାକୁ?
ଆଜ୍ଞା, ସେ ଯାଇଛନ୍ତି କାମ କରିବାକୁ।
କମ୍ପାନୀ ଦେଲେନି, କାମ ଦେଲେନି?
କାମ କରିବାକୁ କେତେ ଏଇ ଯୋଉ ଟାଟା କମ୍ପାନୀ ଆମକୁ କହୁଥିଲେ ଏଇ କାମ ମିଳିବ, ଚାକିରି ମିଳିବ, ଏଇଟା ସେଟା ମିଳିବ କହୁଥିଲେ, ଆସୁଛନ୍ତି କିନ୍ତୁ କହୁଛନ୍ତି, କିନ୍ତୁ ଚାକିରି ତ ଦଉନାହାନ୍ତି, କିନ୍ତୁ ପଲଟ ବି ଦେଲେ ନାହିଁ ଆମକୁ।
ସେଥିପାଇଁ ଦାଦନ ଖଟିବାକୁ ବାହାରକୁ ରାଜ୍ୟକୁ ପଳେଇଲେ?
ଆଜ୍ଞା।
ବର୍ତ୍ତମାନ କେମିତି କଣ ଚଳୁଛନ୍ତି?
ସେମିତି ଚଳୁଛୁ ଆଉ ଇଏ କେତେ ଦୁଃଖ କଷ୍ଟରେ।
ଦୁଃଖ କଷ୍ଟ। କଣ ଝିଅ ହେବେ?
ଆଜ୍ଞା।
କଣ କହିବେ, ଯେତେବେଳେ ବାପା ଚାଲିଗଲେ ସେତେବେଳେ କୋଉ ଭଳିଆ ସ୍ଥିତି ସେତେବେଳେ ଥିଲା, ଆପଣ କେତେ ବଡ଼ ହେଇଥିଲେ, କଣ କହିବେ?
ମୁଁ ଛୋଟବେଳେ ଛୋଟ ହେଇଥିଲି। ମୁଁ ଯେତେବେଳେ ଅଷ୍ଟମ ହେଇଥିଲି ସେତେବେଳେ ଟାଟା କମ୍ପାନୀ କ୍ଲବରେ ରହୁଥିଲୁ। ସେତେବେଳେ ଟାଟା କମ୍ପାନୀର କିଛି ଲୋକ ଆସିଥିଲେ ଆଉ କହିଲେ ତମର ଏଇଟା ହେଉଛି ଗୋଟେ ଇଏ ଘର, ଟାଟା ତରଫର ଘର, ସେଇଠି ତମେ ରହିପାରିବନି, ତମର ଅଲଗା ଘରକୁ ଯାଅ। କିନ୍ତୁ ଆମର ଘର ତ ନାହିଁ, କେଉଁଠି ରହିବୁ? ତାପରେ କିଛି କମିଟିର ଲୋକ କହିଲେ କି ଆମେ ଘର ଦେବୁ ଆଉ ସେଇଠି ରହିବ, ଆମେ ବୁଝାବୁଝି କରିବୁ ସବୁ। ତାପରେ ତାଙ୍କ ଦ୍ୱାରା ବୁଝାବୁଝି ହେଲା। ତାପରେ ଆମେ ଭଡ଼ାରେ ରହିଲୁ। ଭଡ଼ା ପଇସା ବି ଦେଇପାରିଲୁନି, ଆମେ ନିଜେ ଆମ ନିଜ ହାତରେ ଦେଲୁ। ଆଉ ଦେଲା ପରେ ସେଇଠି ରହିଲୁ, ଆଉ ଭଡ଼ା ପଇସା ଦେଇପାରିଲୁନି। ତାପରେ ଏପଟେ ଘର ବହୁତ ବର୍ଷ ହେଲା କରିଥିଲୁ, କିନ୍ତୁ ଆସିନଥିଲୁ। ତାପରେ ଭାବିଲୁ କିଛି ସୁବିଧା ନାହିଁ ଟାଟାରେ, ଚାକିରି ବି ନାହିଁ। ବଡ଼ ଭାଇଙ୍କୁ ଚାକିରି ଦେବା କଥା, କିନ୍ତୁ ଦେଇପାରିଲେ ନାହିଁ। କି ଆମେ ଏମିତି କଷ୍ଟମଷ୍ଟେ ପାଠ ପଢ଼ିଲୁ, ଯାହା ବି ହଉ, ଆଉ ଆମକୁ ତଡ଼ି ଦେଇଛନ୍ତି ଗାଁରୁ, ଆଉ କ'ଣ କରିବୁ? ଆମେ ଏପଟେ ରହିଲା ପରେ ବାପା ଥିଲେ, ସେ ଚଳଉଥିଲେ ସବୁ। ତାପରେ ସେ ନାହାନ୍ତି ପରେ ଆମେ ନିଜେ ଛୁଆ ପିଲା ରୋଜଗାର କରିକି ଯାହା ଘରର ପନିପରିବା କିଣୁଛୁ, ପାଠ ପଢ଼ୁଛୁ, ଆଉ ତା ସହିତ ସ୍କୁଲ ବି ଯାଉଛୁ। ମାଆଙ୍କ ଯାହା ଅସୁବିଧା ସୁବିଧା ଦେଖୁଛୁ। ସବୁଦିନ ପ୍ରତ୍ୟେକ ବର୍ଷ ଆମକୁ କହନ୍ତି ତମର ସୁବିଧା ହେବ, ସୁବିଧା ହେବ, କିନ୍ତୁ ଏତେ ବର୍ଷ ହେଲାଣି କିଛି ସୁବିଧା ନାହିଁ।
ତେବେ ପ୍ରତିଶ୍ରୁତି ତ ମିଳୁଛି, ପ୍ରତ୍ୟେକ ବର୍ଷ ଆସୁଛନ୍ତି କମ୍ପାନୀର କର୍ତ୍ତୃପକ୍ଷ ଆସୁଛନ୍ତି, ପ୍ରତିଶ୍ରୁତି ତ ଦେଉଛନ୍ତି, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। କାରଣ ଆମେ ଅଛୁ ବର୍ତ୍ତମାନ କହିପାରିବା ସହିଦ ଗୋବିନ୍ଦ ଲଗୁନିଙ୍କ ଘର ଅଛୁ। ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖେଇବେ, ମୋ ପଛପଟର ଦୃଶ୍ୟ ଦେଖେଇବେ କେଉଁଭଳି ଏ ଘରେ ରହିଛନ୍ତି। କାରଣ ଘର ଭାଙ୍ଗି ରୁଜି ନଷ୍ଟ ହେବାକୁ ବସିଲାଣି। ଟାଟା କମ୍ପାନୀ ପୂର୍ବରୁ ଯେଉଁଭଳି ସହିଦ ହେଲା ପରେ ତାଙ୍କୁ ଡାକିଥିଲା ଏବଂ ତାଙ୍କୁ ଘର ମଧ୍ୟ ଦେଇଥିଲା। କିଛି ଦିନ ରହିବା ପରେ ଘରୁ ଛଡ଼ାଇ ନେଇଥିଲା ବା ଘରୁ ବିଦା କରିଦେଇଥିଲା କମ୍ପାନୀ ଏ ପରିବାରକୁ। ପରିବାର ଦାଣ୍ଡକୁ ଚାଲି ଆସିଥିଲେ, ପରେ ପରେ ଭଡ଼ା ଘରେ ମଧ୍ୟ ରହୁଥିଲେ। ଯେଉଁଭଳି ସୂଚନା ପାଉଥିଲେ ଯେ ଭଡ଼ା ଘରେ ମଧ୍ୟ ରହୁଥିଲେ। କିଛି ଦିନ ଭଡ଼ା ଘରେ ରହିଲା ପରେ ଭଡ଼ା ଘର ପଇସା ରେଣ୍ଟ ଦେବାକୁ, ଭଡ଼ା ଘର ମାସିକ ଟଙ୍କା ଦେବାକୁ ନିଶ୍ଚିତ ଅସମର୍ଥ ହୋଇଥିଲେ ଏବଂ ପରେ ନିଜ ଘର ଡିହ ଯେଉଁ ଥିଲା ପୁରୁଣା ଡିହ, ସେଠି ଘର ଭଙ୍ଗା ଘରେ ନିଜେ ସଜାଡ଼ି ନିଜେ ବର୍ତ୍ତମାନ ରହୁଛନ୍ତି। ତେବେ ଯଦି ସହିଦଙ୍କ ପାଇଁ ଏମିତି, ସାଧାରଣ ଲୋକଙ୍କ ପାଇଁ କେମିତି ହେଉଥିବ କମ୍ପାନୀ? ନିଶ୍ଚିତ ଭାବରେ କହିପାରିବା କମ୍ପାନୀର ମନମାନି ପାଇଁ ଗୋଟେ ସହିଦ ପରିବାର ଆଜି ଅବହେଳିତ, ରାସ୍ତାରେ ପଡ଼ି ଦାଣ୍ଡରେ ଗଡୁଛି କଥା କହିପାରିବା। କାରଣ କମ୍ପାନୀର ମନମାନି କଥା କହିପାରିବା, କମ୍ପାନୀର ନିଜ ପାରିବା ପଣିଆ କଥା ଉପରେ ନିଶ୍ଚିତ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା, କମ୍ପାନୀ ଯେଉଁଭଳି ତାଙ୍କୁ ଲୋଭ ଦେଖାଇଥିଲା ବା କମ୍ପାନୀ ଯେଉଁ କଥା କହିଥିଲା, ତାହା ସେ କଥା କଥାରେ ହିଁ ରହିଯାଇଛି। କାରଣ ଏ ପର୍ଯ୍ୟନ୍ତ ଏ ପରିବାର ଅସହାୟ ଅବସ୍ଥାରେ ରହିଛି, ଏ ପରିବାର ସମସ୍ୟାର ସମାଧାନ ହେଇପାରୁନାହିଁ। କାରଣ ଏ ପରିବାର ବର୍ତ୍ତମାନ ରାଜରାସ୍ତାରେ। ପରିବାର ଯଦି କହିବା ଖାଇବାକୁ ଦିମୁଠେ ଚାଉଳ ବି ନାହିଁ ପାଖରେ। କାରଣ ନିଜ ନିଜ ଅଞ୍ଚଳରେ ନିଜ ଅଞ୍ଚଳ ପାଇଁ ଯିଏ ସହିଦ ହେଇଛନ୍ତି ତାଙ୍କ ପରିବାରର ଉତ୍ତରାଧିକାରୀ ଆଜି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। କାରଣ ଏମାନଙ୍କ ପାଖରେ ଚାକିରି ନାହିଁ। କମ୍ପାନୀ ପାଖରେ କୌଣସି ପ୍ରକାର ଅଭିଯୋଗ କଲେ ମଧ୍ୟ କମ୍ପାନୀ ଏମାନଙ୍କ କଥା ବା କମ୍ପାନୀ କର୍ତ୍ତୃପକ୍ଷ ଏମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଏମାନଙ୍କ ବିଷୟରେ ବୁଝିବା ଦରକାର, ଏମାନଙ୍କ ଆବଶ୍ୟକତା ଜାଣିବା ଦରକାର। କାରଣ ପ୍ରତ୍ୟେକ ବର୍ଷ ଆସି ପ୍ରତିଶ୍ରୁତି ଦେଇଦେଲେ ହେବ ନାହିଁ, ପ୍ରତିଶ୍ରୁତି ପାଳନ କେତେ ହେଉଛି ତାକୁ ଦେଖିବାର ଆବଶ୍ୟକତା ରହିଛି। କଳିଙ୍ଗନଗରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.